ଶୁଭେ ନାହିଁ ଦୁଃଖୀର ଗୁହାରି। କାନ୍ଦଇ ବାସୁକି ବସୁନ୍ଧରା, ଅଶ୍ରୁବାରି ଧାରେ କାନ୍ଦେ ଧରା। ରଖ ନାରାୟଣ ହେ ଦୁଃଖ ନାଶନ, ରଖ ନାରାୟଣ ହେ ଦୁଃଖ ନାଶନ, ରଖ ତୁମର ଏ ଜଗତକୁ। ମହାବାହୁ ହେ ମହାବାହୁ, କୁହ କିବା ବୁଝିବ ଆଉ, କୁହ କିବା ବୁଝିବ ଆଉ। ତୁମେ ପରା ଦୁଃଖୀ ଦୁଃଖ ହାରି, ସନ୍ଥ ପାଳ ଦୁଷ୍ଟକୁ ସଂହାରି। ଘୋର ହୋଇଲାଣି ଅତ୍ୟାଚାର, ରକ୍ଷା କର ତୋ ଗଢ଼ା ସଂସାର। ବେଳୁ ବେଳ ବଢ଼େ ଦାନବ ନୀତି, ବେଳୁ ବେଳ ବଢ଼େ ଦାନବ ନୀତି, ତୁମେ ପ୍ରଭୁ ଥାଉ ଥାଉ। ମହାବାହୁ ହେ ମହାବାହୁ, କୁହ କିବା ବୁଝିବ ଆଉ, କୁହ କିବା ବୁଝିବ ଆଉ, କୁହ କିବା ବୁଝିବ ଆଉ, କୁହ କିବା ବୁଝିବ ଆଉ।
ଦେବୀ ଲକ୍ଷ୍ମୀ ଅବିରାମ ଉଠେ ଧ୍ୱନି ଅବନୀ ମଣ୍ଡଳେ। ବିଶାଳ ବିଶ୍ୱ ବ୍ରହ୍ମାଣ୍ଡର କର୍ମର ସେବକ ମୁଁ। କର୍ମର ସାଧନା ଲାଗି ନାନା ରୂପ ଅବତାର କରତେ ଧାରଣ। ଅଭିଶପ୍ତ ଦୁଇ ଭାଇ ଥିଲେ ଜୟ ବିଜୟ ମୋର ଦ୍ୱାର ରଖି। ଆଜି ରାବଣ କୁମ୍ଭକର୍ଣ୍ଣ ନାମେ ଧରା ମଧ୍ୟେ ହୋଇଛନ୍ତି ଜନ୍ମ। ଆରତ କଣ୍ଠେ ମୁକ୍ତିନାଥେ ଡାକନ୍ତି ଆକୁଳେ, ଦିବି ନୁହିଁ ଅବନୀ ମଣ୍ଡଳେ। ଦୁଇ ଜଣେ ଦେଖାଇବି ମୁକ୍ତିର ଆଲୋକ। ରାବଣ କୁମ୍ଭକର୍ଣ୍ଣ ସାଥୀ ରୂପେ ପୂଜି ମତେ ହୋଇବେ ଉଦ୍ଧାର।
ରକ୍ଷା କର, ରକ୍ଷା କର ନାରାୟଣ, ରକ୍ଷା କର ପ୍ରଭୁ। ଏ ରାକ୍ଷସର ଅତ୍ୟାଚାର ହସ୍ତ ତୁମେ ଚନ୍ଦ୍ର ଗୋଲୋକ ବୈକୁଣ୍ଠରୁ ଓହ୍ଲାଇ ଆସ ପ୍ରଭୁ, ଓହ୍ଲାଇ ଆସ ପ୍ରଭୁ। ଏ ଦୁଷ୍ଟ ରାକ୍ଷସକୁ ଧ୍ୱଂସ କର ପ୍ରଭୁ।
ହାତୀ ଝୁଲରେ ଝୁଲଣ ହାତୀ, ଝୁଲରେ ଝୁଲ, ଝୁଲରେ ଝୁଲଣ ହାତୀ, ଝୁଲରେ ଝୁଲଣ ହାତୀ। ନବଦୁର୍ଗା ଶ୍ୟାମଳ ତନୁ ସୁନ୍ଦର।
ଆଜି ପୁତ୍ର ମୁଖ କରିଲା। ତିନି ରାଣୀ, ତିନି ରାଣୀ ମୋର ଚାରି ତନୟର ହୋଇଲେ ଜନନୀ। ଆହା, କି ଭାଗ୍ୟ ମୋର! ଗୁରୁକୁଳ ଆଶ୍ରମରେ ରହି ସମସ୍ତ ବିଦ୍ୟା ଶିକ୍ଷାକୁ ଲାଭ କରି ଆଲୋକିତ କରୁଛନ୍ତି ଅଯୋଧ୍ୟାକୁ ଚାରି ପୁତ୍ର ମୋର। ହେ ମହାମୁନି ଋଷ୍ୟଶୃଙ୍ଗ, ଧନ୍ୟ ତୁମେ। ତୁମରି କରୁଣାରୁ ଆଜି ଗୌରବ ରବି ଅଯୋଧ୍ୟାରେ ଉଦିତ ହୋଇଛି।
ଜୟ ଅଯୋଧ୍ୟାପତି ରାଜା ଦଶରଥଙ୍କର ଜୟ।
ଧନ୍ୟ ତୁମ ମନ୍ତ୍ର, ଧନ୍ୟ ତୁମ ଜପ।
ଜୟ ଅଯୋଧ୍ୟାପତି ରାଜା ଦଶରଥଙ୍କର ଜୟ। ଜୟ ଅଯୋଧ୍ୟାପତି ରାଜା ଦଶରଥଙ୍କର ଜୟ।
ଆସନ୍ତୁ, ଆସନ୍ତୁ ମହର୍ଷି।
କଲ୍ୟାଣମସ୍ତୁ।
ତମ ଆଗମନ ମମ ପବିତ୍ର ହୃଦୟ, ପବିତ୍ର ଆଳୟ। କୁହନ୍ତୁ ମହର୍ଷି, କି କାରଣେ ଆଗମନ ଆଜି ମୋ ପ୍ରାସାଦରେ?
ଆସିଛି ମୁଁ ତମ ପାଖେ ଘେନି ଏକ ପ୍ରାଣର କାମନା।
ମହର୍ଷି,
ଜାଣିଲି ମୁଁ ଯୋଗ ବଳେ ଭଗବାନ ପୁତ୍ର ରୂପେ ଜନ୍ମିଛନ୍ତି ତମ ରାଜପୁରେ।
ମହର୍ଷି,
ଧନ୍ୟ ଧନ୍ୟ ତୁମେ ଭାଗ୍ୟବାନ ରାଜା।
ମହର୍ଷି,
ଆଗମନର ଅଭିପ୍ରାୟ ଶୁଣନ୍ତୁ ରାଜନ। ପ୍ରୟାସ କରନ୍ତି ଯେବେ ମୁନୀଶ୍ୱରଗଣ କରିବାକୁ ଯଜ୍ଞ, ଚାଲନ୍ତି ରାକ୍ଷସୀ ଆସି କରେ ଯଜ୍ଞ ନଷ୍ଟ।
ମହର୍ଷି,
ଦୁଷ୍ଟ ରାକ୍ଷସୀ କେହି ନ ପାରନ୍ତି ବୋଧେ। ଜ୍ଞାନ ବଳେ ଜାଣିଲି ସମସ୍ତ। ପୁତ୍ର ତମ ରାମଚନ୍ଦ୍ର ତାରକା ନିଧନ ଏକା ହୋଇବ ସମସ୍ତ।
ମହର୍ଷି, ମହର୍ଷି,
ଏଣୁ ସେ କାରଣେ ଆସିଅଛି ମୁହିଁ।
ଶୁଣନ୍ତୁ,
କେମିତି ବି ପୁତ୍ର ତମ ତାରକୀ ନିଧନେ।
ଶୁଣନ୍ତୁ, ଶୁଣନ୍ତୁ ମହର୍ଷି, ଅଳ୍ପ ବୟସର ରାମ ମୋର ନ ଜାଣେ ସେ ଧନୁର୍ବାଣ ଧରି କି କରିବ ରଣ। ଦେଖି ନାହିଁ କେବେ ସେ ଗିରିଧର ଗହନ କାନନ, ଶୁଣି ନାହିଁ କେବେ ସେ ହିଂସ୍ର ଜନ୍ତୁଙ୍କ ଗର୍ଜନ। କୁହନ୍ତୁ, କୁହନ୍ତୁ ଋଷି, କିପରି ସେ ଦୁହେଁ ଯିବେ ବନେ?
ରାଜପୁତ୍ର ଶୁଣ, ତୁମେ ନଦେବେ ମୋ ସାଥେ ଶ୍ରୀରାମ ଲକ୍ଷ୍ମଣ।
ହେ ଋଷି,
ଆରେ ଆରେ ଜ୍ଞାନ ହୁନ ଅଜୁରା କୃପାଳ, ଯାହାର ନାମେ କମ୍ପେ ତ୍ରିଭୁବନ, ଯାହାର ନାମେ ଶଙ୍କିତ ଦେବତା ନର ଅପସରା କିନ୍ନର, ସେଇ ବିଶ୍ୱାମିତ୍ର କରୁଛି ଉପେକ୍ଷା।
ମହର୍ଷି, ନା
ତାକେ ଦେଖ ମୂର୍ଖ ରାଜା, ନିମିଷକେ ନିମିଷକେ ଅଯୋଧ୍ୟା ତମ କରିଦେବି ଛାର।
ମହର୍ଷି, ନା, ନା, ନା ମହର୍ଷି, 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 ହେ ମହର୍ଷି, ସ୍ଥିର ହୁଅନ୍ତୁ, ସ୍ଥିର ହୁଅନ୍ତୁ ମହର୍ଷି, ସ୍ଥିର ହୁଅନ୍ତୁ।
ଧ୍ୱଂସ, ଧ୍ୱଂସ, ଧ୍ୱଂସ।
ଯିବେ, ଯିବେ ତୁମ ସାଥେ ଶ୍ରୀରାମ ଲକ୍ଷ୍ମଣ। ଯାଏ, ମୁଁ ଏବେ ସେମାନଙ୍କୁ ନେଇ ଆସେ ଏଠି।
ଅଜ୍ଞାନ ରାଜା ଭାବିଛ କି ତାରକା ନିଧନ ପୁତ୍ର ତମ ହେବ ଅକ୍ଷମ? ଜ୍ଞାନ ଚକ୍ଷୁରେ ଦେଖିନ ଥରେ କିଏ ତୁମ ପୁତ୍ର ତମ? ସ୍ୱୟଂ ଭଗବାନ ଗୋଲକପତି ବିଷ୍ଣୁ ପୁତ୍ର ରୂପେ ଜନ୍ମିଛନ୍ତି ତମ ରାଜପୁରେ।
କିଏ ଆସେ ରେ ଧରା ନାଚେ ରେ, କିଏ ଆସେ ରେ ଧରା ନାଚେ ରେ, କିଏ ଆସେ ରେ ଧରା ନାଚେ ରେ, ଫୁଲକେ ମନ ହସେ ରେ, ଫୁଲକେ ଆଜି ନାଚି ନାଚି ଯାଏ ସେ ତ ଅଧୀରେ।
ଅଧୀରେ ବିଭୋରେ। କିଏ ଆସେ ରେ ଧରା ନାଚେ ରେ, କିଏ ଆସେ ରେ ପୁଲକେ ମନ ହସେ ରେ ପୁଲକେ ଆଜି ନାଚି ନାଚି ଯାଏ ସେ ତ ଅଧୀରେ ଅଧୀରେ। କିଏ ଆସେ ରେ, କିଏ ଆସେ ରେ, କିଏ ଆସେ ରେ?
ଅନ୍ଧ ରାଜା, କିମ୍ବା ଯେ ହଉଛ ଚଞ୍ଚଳ, ରାମ ଲାଗି ତୁମେ ନ କର ଭାବନା, ଜୟ ହୋଇ ଅତି ଶୀଘ୍ର ଫେରିବେ ଶ୍ରୀରାମ।
ଶୁଣନ୍ତୁ ମହର୍ଷି, ଅନ୍ଧମୁନି ଅଭିଶାପେ ପୁତ୍ର ଶୋକେ ମୃତ୍ୟୁ ମୋର କପାଳ ଲିଖନ। କିଏ ଜାଣେ, ମୃତ୍ୟୁ କାଳେ ପୁତ୍ର ମୁଖ ନ ପାରିବି ଦେଖି। ମହର୍ଷି, କିଏ ଜାଣେ, କିଏ ଜାଣେ ଏ ବୟସରେ କେତେବେଳେ ହେବ ବା ମୋର ମୃତ୍ୟୁ। ତେଣୁ ହେ ମହର୍ଷି, ଥରେ ମାତ୍ର ରାମଙ୍କୁ ମୋ ନ କରିବ ପାଶରୁ ଅନ୍ତର।
ଅନ୍ଧ ରାଜା, କିମ୍ବା ଯେ ହଉଛ ଚଞ୍ଚଳ, ରାମ ଲାଗି ତୁମେ ନ କର ଭାବନା, ଜୟ ହୋଇ ଅତି ଶୀଘ୍ର ଫେରିବେ ଶ୍ରୀରାମ। ଆସ ଆସ ଧରଣୀ ବାଳକ, ରକ୍ଷା କର ଏଇ ଧରଣୀ ତୁମର।
ରକ୍ଷା କର, ରକ୍ଷା କର, ରକ୍ଷା କର ପ୍ରଭୁ, ରକ୍ଷା କର ପ୍ରଭୁ, ରକ୍ଷା କର ପ୍ରଭୁ, ରକ୍ଷା କର, ରକ୍ଷା କର ପ୍ରଭୁ।
ଏଇ ଯେ କାନ୍ଦୁଛନ୍ତି ବସୁମାତା, ଆଉ ଆହ୍ୱାନ କରୁଛନ୍ତି ତୁମକୁ।
ଆମକୁ ବିଦାୟ ଦିଅନ୍ତୁ ପିତାଶ୍ରୀ। ମାତୃପାଦ ଘେନି ଯିବୁ ଆମେ ମହର୍ଷିଙ୍କ ସାଥେ। ଆମକୁ ବିଦାୟ ଦିଅନ୍ତୁ।
ଯାଅ, ଯାଅ ବାବୁ ଶ୍ରୀରାମ ଲକ୍ଷ୍ମଣ, ମୁଁ କରେ ଆଶୀର୍ବାଦ। ଆରେ ସର୍ବଶୁଭେ ଫେରି ଆସ ଦୁହେଁ, ସର୍ବଶୁଭେ ଫେରି ଆସ ଦୁହେଁ।
ତେବେ ଚାଲନ୍ତୁ ମହର୍ଷି। ଆଉ ବିଳମ୍ବ କାହିଁକି? ଘର ଲୋକ ଲାଗି ଦୁହେଁ।
ତେବେ ଆସ ମୋର ସାଥେ।
ତେବେ ଚାଲନ୍ତୁ, ଚାଲନ୍ତୁ ଗୁରୁଦେବ।
ଝରଣାର ଜଳ ବହୁଛି ଉଜାଣି, ପୁଲକିତ ପ୍ରାଣ କାହିଁକି କେଜାଣି, ପୁଲକିତ ପ୍ରାଣ କାହିଁକି କେଜାଣି। ଝରଣାର ଜଳ ବହୁଛି ଉଜାଣି, ଉଲ୍ଲସିତ ପ୍ରାଣ କାହିଁକି କେଜାଣି, ଉଲ୍ଲସିତ ପ୍ରାଣ କାହିଁକି କେଜାଣି। ପରଶ ହରଷ ପରଶ ପରଶ ଅଧୀରେ ବିଭୋର କିଏ ଆସେ ରେ ଧରା ନାଚେ ରେ, କିଏ ଆସେ ରେ ଧରା ନାଚେ ରେ ପୁଲକେ ମନ ହସେ ରେ ପୁଲକେ ଆଜି ନାଚି ନାଚି ଯାଏ ସେ ତ ଅଧୀରେ ଅଧୀରେ। କିଏ ଆସେ ରେ, କିଏ ଆସେ ରେ, କିଏ ଆସେ ରେ?
ଆରେ ରାମ, ହେ କି ବାଦ ସାଧିଲ ତାପସ। ହେ ରାମ ମୋର ପ୍ରାଣ, ହେ ରାମ ମୋର ଜ୍ଞାନ, ହେ ରାମ ମୋର ଜୀବନ ସର୍ବସ୍ୱ, ତାକୁ ତୁମେ ଘେନିଗଲ ସଙ୍ଗେ। ହେ ରାମ, ଏଇ ଯେ ରାମ ମୋର ଚାଲିଯାଏ ମୁନିଙ୍କ ସଙ୍ଗରେ। ହେ ରାମ।
ଯଦି ଥାଏ ତାର ଖ୍ୟାତି, ଆଉ ଯଦି କରେ ଆକ୍ରମଣ ଆସି, ମୁଁ ସୁନିଶ୍ଚୟ କରେ ମୋର ହୋଇବ ନିହତ। କୋଉ ଅସ୍ତ୍ର ଭେଟିବାକୁ ତାକୁ ଦେଖିବି ମୁଁ କିପରି ଚଳାରୁ।
ନିଶାଚରୀ ବଳ ଦୁଷ୍ଟ ଭୟଙ୍କରେ।
କରିବି ସାଧନ। କାହିଁ କେଉଁଠି ସେ ଦି ଜଣ ରାକ୍ଷସୀ ଭକ୍ଷଣ କରିଛି ସେ କେତେ ଯଜ୍ଞ ଅନୁଷ୍ଠାନ, ନଷ୍ଟ ଭ୍ରଷ୍ଟ କରିଛି ସେ କେତେ କେତେ। ଭକ୍ଷଣ ନ କରି ଆଶା ଚାଲିଯାଉ ସମ୍ମୁଖରୁ ମୋର, ନଚେତ ରାମବାଣେ ହାରିବୁ ଜୀବନ।
ମୃତ୍ୟୁ ଅଭିଳାଷୀ ଶିଶୁ, ଆରେ ତାରକାରେ ଜାଣି ରହୁ ତୁହି, ଜାଣି ରହୁ ଏକ ସଙ୍ଗେ ଘେରିଛି ସେ କେତେ କେତେ ନିରୀହ ଜୀବନ। ବନ୍ଧୁ ମୋର, ଆଜି ତୁମେ ନ ପାଇବନି ରକ୍ଷା। ଆସ ଆସ ମୋର।
ଆଶା ତୋର ପୂର୍ଣ୍ଣ ହବ ରାକ୍ଷସୀ। ଏଇ ରାମବାଣେ ଆ ରାକ୍ଷସୀ, ଆଉ ତୋର ନାଇଁ ପରିତ୍ରାଣ।
ଆରେ ମୁଁ ଖାଇବି, ମୁଁ ଖାଇବି। ବହୁ ଦିନ ଉପବାସୀ ମୁଁ, ମୋର କ୍ଷୁଧା କିଏ ଦିବ ଏଇ ଦିନେ ମିଳିଛ ଆହାର ମୋହର। ସୁକୋମଳ ଦୁଇଟି ବାଳକ ଦୁହିଁଙ୍କର ମାଂସ ହେବ ତୃପ୍ତ ମୋର ପ୍ରାଣ। ଆସ, ଏକ ସଙ୍ଗେ ଚାଲି ଆସ ଉଦର ମୋହର।
ରାମଚନ୍ଦ୍ର, ଏ ହଉଛି ସେଇ ତାଡ଼କୀ ରାକ୍ଷସୀ।
ଅଗ୍ରଜ, ତୁମେ ଭୟଙ୍କରୀ ରାକ୍ଷସୀ। ଆଉ ଏ କଣ କହୁଛି ଆମକୁ କରିବା ଭକ୍ଷଣ?
ତୁମେ ଜମା ଭୟ କର ନାହିଁ ଲକ୍ଷ୍ମଣ। ସିଏ ମସ୍ତଙ୍ଗ କଣ
ଏକାବାଣେ ରାକ୍ଷସୀକୁ ପଠାଇବେ ସାଧନ।
ସାବଧାନ।
ସାବଧାନ ଦୁଷ୍ଟ ରାକ୍ଷସୀ, ତୁମେ ଭଲ ଗତି ଅଛି ତ ଭକ୍ଷଣ ନ କରି ଆଶା ଚାଲିଯାଅ ସମ୍ମୁଖରୁ ମୋର, ରାମବାଣେ ହାରିବୁ ଜୀବନ।
ଖାଇବି।
ମୃତ୍ୟୁ ଅଭିଳାଷୀ ଶିଶୁ, ଆରେ ତାରକାରେ ଜାଣି ରହୁ ତୁହି, ଜାଣି ରହୁ ଏକ ସଙ୍ଗେ ଘେରିଛି ସେ କେତେ କେତେ ନିରୀହ ଜୀବନ। ବନ୍ଧୁ ମୋର, ଆଜି ତୁମେ ନ ପାଇବନି ରକ୍ଷା। ଆସ ଆସ ମୋର।
ଆଶା ତୋର ପୂର୍ଣ୍ଣ ହବ ରାକ୍ଷସୀ। ଏଇ ରାମବାଣେ ଆ ରାକ୍ଷସୀ, ଆଉ ତୋର ନାଇଁ ପରିତ୍ରାଣ।
ରକ୍ଷା କର, ରକ୍ଷା କର ଶ୍ରୀରାମ ଲକ୍ଷ୍ମଣ। କି ଭୀଷଣ ଗର୍ଜନ ତାହାର! ଭୟରେ ଥରହର କମ୍ପାଇ ମେଦିନୀ। ରାମଚନ୍ଦ୍ର, ରାମଚନ୍ଦ୍ର, ରାମ ବଜ୍ରକର ରାକ୍ଷସୀ।
ଲକ୍ଷ୍ମଣ ସୁନିଶ୍ଚୟ ମରିଲା ରାକ୍ଷସ। ଶ୍ରୀରାମଙ୍କ ବାଣ ଘେଇଲା ତା ପ୍ରାଣ, ଆଉ ଶୁଭେ ନାହିଁ ତା ଗର୍ଜନ, ଆଉ ଦିଶେ ନାହିଁ ଗଗନ ମଣ୍ଡଳେ।
ଋଷି, ତେବେ କାହିଁ କଲ ଅଗ୍ରଜ? ଏକାକିରେ ମୋର ଅନ୍ତ ଗଲେ ଯାଉଛି ମୁଁ ଭାଇଙ୍କ ସନ୍ଧାନରେ। ତାରିକି ମୁଁ ନିଧନ କରି ଫେରିଅଛି ମୁଇଁ। ଋଷି, ତମ ଆଶୀର୍ବାଦ ଦୁଷ୍ଟ ତାରିକି କରିଛି ସଂହାର। ବାଣ ବିଦ୍ୟା ରାକ୍ଷସୀ ଯେ କରିଛି ଦୂର।
ଧନ୍ୟ ଧନ୍ୟ ତୁମେ ରାମ, ଧନ୍ୟ ତୁମ କାରୁଣିକର ଶକ୍ତି। ଏତେ ଯେ ମୁନି ପୁରୁଷ ହୋଇଯାଉ ଯଜ୍ଞ କାମ ହବ ସମାପନ ନିରାପଦେ। ତେବେ ଚାଲ ସୀତା ଲକ୍ଷ୍ମଣ, ଯିବା ଆମେ ମହାତ୍ମା ଗୌତମ ଋଷି ଆଶ୍ରମ ଦେଇ ଗଙ୍ଗା କନ୍ୟା।
ତେବେ ଚାଲନ୍ତୁ।
ତେବେ ଆସ।
ଏଣିକି ସାବଧାନ ରୁହ।
ଆପଣ କିଛି ଭୟ କରନ୍ତୁ ନାହିଁ। ଏ ଶ୍ରୀରାମ ଲକ୍ଷ୍ମଣ ପଞ୍ଝା ଥିଲେ ସମାନ ନିଶ୍ଚୟ କରିବୁ ତାକୁ ଛାୟା ପୁତ୍ର ଜାଗ୍ରତ କରି ଯଜ୍ଞ ତମ କରିବୁ ତୁମେ ରକ୍ଷା।
ହଉ, ତେବେ ମୁଁ ଯଜ୍ଞ କର୍ମ ଆରମ୍ଭ କରୁଛି।
ସେ ଲାଇଟ୍
ଏଣିକି ସାବଧାନ ରୁହନ୍ତୁ। ଏଇ ଯଜ୍ଞ ନଷ୍ଟ କରିବାକୁ
ଲାଇଟ୍ ଷ୍ଟାଣ୍ଡ
ଜୟ ହେ ଜଗତ ପିତା, ଜୟ ଜୟ ବିଧାତା।
ଭଗବାନ ଋଷି, ମୁଁ ତ ଦେଖୁଛି ତୁମମାନଙ୍କର ସାହସ କମ ନୁହେଁ। ଆରେ, ଏଇଟା ହଉଛି ମାନବମାନଙ୍କ ବିରାଜିତ ସ୍ଥଳୀ। ଏଠାରେ ହୋମ ଯଜ୍ଞ କରିବାଟା ଅସମ୍ଭବ। ବନ୍ଦ କର ସେ ହୋମନଳୀ। ଆଜି ଏଇ ଶୁଭ ମାରିଚ ବଳରୁ ତୁମମାନଙ୍କର ନାହିଁ ରକ୍ଷା।
ରାମଚନ୍ଦ୍ର, ଏ ହଉଛି ତାରକାନନ୍ଦର ଲକ୍ଷ୍ୟ ଶୁଭ ମାରିଚ। ଏ ଯଜ୍ଞ ନଷ୍ଟ କରିବା ପୂର୍ବରୁ ତମେ ଏହାକୁ ମାର ଶୀଘ୍ର।
ତୁମେ ଜମା ଭୟ କର ନାହିଁ ଋଷି। ଏଇ ଧନୁ ମୋର ହସ୍ତରେ ଥିଲେ ଏ ପ୍ରକାର କୋଟି କୋଟି ଦାନବକୁ ପରାଜିତ କରି ଏଇ ଧରଣୀ ଚଟାଇ ଦେଇପାର। ଆରେ ଆରେ ଦୁଷ୍ଟ ଦାନବ, ଆଉ ଏ ରାମ କବଳରୁ ତୋର ମୁକ୍ତି ନାହିଁ। ଏଇ ରାମବାଣେ ଧ୍ୱଂସ ହେବୁ ଅବଶ୍ୟ।
ଧ୍ୱଂସ ହେବରେ ମାନବ।
ତୁମର
ତୁମ ମତେ ଜାଣିନ ପରାକ୍ରମ। ଏଇବାର ଦେଖିବ ରୁହରେ ମାରିଚର
ରେ ରେ ଦୁଷ୍ଟ ରାକ୍ଷସ, ଭାବୁଛୁ ତୁମ ପରି ହୀନ ଦୁର୍ବଳ ଅଟନ୍ତି ଏଇ ଶ୍ରୀରାମ ଲକ୍ଷ୍ମଣ। ତୁମ ପରି ଏଇ ଦୁଷ୍ଟ ସଂହାର କରିବା ପାଇଁ ଜନ୍ମ ଆମର। ଏଇ ଦେଖ ଶ୍ରୀରାମଙ୍କ ଆଜି ତୁମକୁ ନିଶେଷ କରି ପଠାଇଦେବି।
ହସାଇଲ, ହସାଇଲ କ୍ଷୁଦ୍ର ଶିଶୁ, ହସାଇଲ ତୁମେ। ଆରେ କାହାକୁ ପଠାଇବ ତମର ଆଡ଼େ? ସବେ ତୁମମାନଙ୍କର ଏତେ ଶ୍ରଦ୍ଧା, ତମେ ଯୁଦ୍ଧ ପାଇଁ ହୁଅର ପ୍ରସ୍ତୁତ।
ଜଲ୍ଦି ଭାବରେ ମୃତ୍ୟୁ। ମୁଁ ମଧ୍ୟ ମାରିଛ ତାକୁ ସରମୂଳେ ଫିଙ୍ଗିଦେବି ବହୁତ ଦିନ ମଧ୍ୟ, କିନ୍ତୁ ମରିବି ବଞ୍ଚିବି ତାହା ମୁଁ କହିପାରିବି ନାହିଁ।
ଏଥର ଆସ ଯିବା ଆମେ ମହାତ୍ମା ଗୌତମଙ୍କ ଋଷିଙ୍କ ଆଶ୍ରମ ଦେଇ।
ଚାଲନ୍ତୁ।
ଆସ।
କପାଳ ଅଛି ମୋ ଭାଗ୍ୟେ ନାହିଁ, କପାଳ ଅଛି ମୋ ଭାଗ୍ୟେ ନାହିଁ, ଆଳ ତୁମେ ଅଛ ବୋଲି ଅଛି ମୁଇଁ, ତୁମେ ଅଛ ବୋଲି ଅଛି ମୁଇଁ, ତୁମେ ଅଛ ବୋଲି ଅଛି ମୁଇଁ, ତୁମେ ଅଛ ବୋଲି ଅଛି ମୁଇଁ। ତୁଟାଇ ସକଳ ମାୟା ମୋହ ମୋର, ତୁମଠାରେ ମାୟା ଲଗାଇଛି। ତୁଟାଇ ସକଳ ମାୟା ମୋହ ମୋର, ତୁମଠାରେ ମାୟା ଲଗାଇଅଛି। ମହାପ୍ରଭୁ ସବୁ ଥାଇ ମୋର କିଛି ନାହିଁ, ତୁମେ ଅଛ ବୋଲି ଅଛି ମୁଇଁ, ତୁମେ ଅଛ ବୋଲି ଅଛି ମୁଇଁ, ତୁମେ ଅଛ ବୋଲି ଅଛି ମୁଇଁ, ତୁମେ ଅଛ ବୋଲି ଅଛି ମୁଇଁ। କି ଅବ ପାଇଲି କିବା ହରାଇଲି, ଥିଲା ମୋ ଜୀବନେ ଚିନ୍ତା କରି। କି ଅବ ପାଇଲି କିବା ହରାଇଲି, ଥିଲା ମୋ ଜୀବନେ ଚିନ୍ତା କରି। ନୀତି ମରି ମରି ଜିଉଁଛି ପ୍ରଭୁ, ନୀତି ମରି ମରି ଜିଉଁଛି ପ୍ରଭୁ, ଜୀବନ ଯାଉଛି ସାରି ସାରି। ମହାପ୍ରଭୁ ବ୍ରହ୍ମାଣ୍ଡ ତୁମ ଦୟା ନାହିଁ, ତୁମେ ଅଛ ବୋଲି ଅଛି ମୁଇଁ, ତୁମେ ଅଛ ବୋଲି ଅଛି ମୁଇଁ। ଭକ୍ତି ଅଛି ମୋର ପୂଜା ନାହିଁ, ଆଖି ଅଛି ମୋର ଲୁହ ନାହିଁ, କପାଳ ଅଛି ମୋ ଭାଗେ ନାହିଁ, କପାଳ ଅଛି ମୋ ଭାଗେ ନାହିଁ, କାଳ ଅଛି ମୋର ଭିକ୍ଷା ନାହିଁ, କାଳ ଅଛି ମୋର ଭିକ୍ଷା ନାହିଁ। ମହାପ୍ରଭୁ ଏଥିପାଇଁ ମୋର ଦୁଃଖ ନାହିଁ, ତୁମେ ଅଛ ବୋଲି ଅଛି ମୁଇଁ, ତୁମେ ଅଛ ବୋଲି ଅଛି ମୁଇଁ, ତୁମେ ଅଛ ବୋଲି ଅଛି ମୁଇଁ, ତୁମେ ଅଛ ବୋଲି ଅଛି ମୁଇଁ।
ଆଶ୍ରମ ତପ କରିବାକୁ ଚାଲିଗଲେ ନିଜେ ହିମାଳୟ।
ଇଏ ତ ଅହଲ୍ୟା ଦେବୀ ଆଶ୍ରମ, ଏକା ଚାଲିଗଲେ ହିମାଳୟ।
ଗୌତମଙ୍କ ପତ୍ନୀ ଅହଲ୍ୟା ଥିଲେ ରୂପବତୀ। ହେଲେ ଋଷି ଆଶ୍ରମରେ ନଥିବା ସମୟରେ ଇନ୍ଦ୍ର ଆସି ଗୌତମଙ୍କ ପତ୍ନୀଙ୍କ ରୂପରେ ମୁଗ୍ଧ ହୋଇ ପଡ଼ିଲେ। କିନ୍ତୁ ଗୁରୁ ପତ୍ନୀ ନ କରି ବିଚାର ନଷ୍ଟ କରିଦେଲେ ଅହଲ୍ୟାର ସତୀତ୍ୱ। ତପସ୍ୟାରୁ ଆଶ୍ରମକୁ ଫେରିଲେ ଋଷି। ସୁନ୍ଦର ଲକ୍ଷଣ ଦେଖି ଅହଲ୍ୟା ଶରୀରରେ ଧ୍ୟାନ ବଳେ ଜାଣିଲେ ସମସ୍ତ। ଆଉ କ୍ରୋଧ ବଳେ ପୁରନ୍ଦର ଅଭିଶାପ, ଶରୀର ପାଲଟିଯିବ ନିର୍ଜୀବ ପାଷାଣ।
ତାପରେ କଣ ହେଲା?
ମାତ୍ର କହିଥିଲେ ଏତିକି, ଋଷିଙ୍କ ଚରଣ ଧରି ବହୁତ ଅନୁରୋଧ କରିଥିଲେ ଅହଲ୍ୟା, କିନ୍ତୁ ଋଷି ଶାପ ନହେଲା ଖଣ୍ଡନ। ମାତ୍ର କହିଥିଲେ ଏତିକି, ଜନମିବେ ରାମଚନ୍ଦ୍ର ଦଶରଥ ପୁଣି ସେଇ ରାମଙ୍କ ଚରଣ ସ୍ପର୍ଶେ ଅହଲ୍ୟା ପୁଣି ଲଭିବ ଜୀବନ। ସେଇଦିନୁ ସହସ୍ର ଯୋନି ଧରିଲା ବାସବ, ଆଉ ଅହଲ୍ୟା ପାଷାଣ ହୋଇ ପଡ଼ିଛି ଏଇ ପାତାଳେ।
ଶୁଣି ଏଇ ନିର୍ମମ କାହାଣୀ କାନ୍ଦି ଉଠେ ପ୍ରାଣ ମୋର।
ହେ ଶ୍ରୀରାମ, ଏ ହଉଛି ସେଇ ଚିକଣ ପାଷାଣ।
ଗୁରୁଦେବ।
ହଁ ଶ୍ରୀରାମ, ଏ ହଉଛି ସେଇ ପାଷାଣୀ ଅହଲ୍ୟା।
ପରବ୍ରହ୍ମ ଜଗତ ଜୀବନ ରାମ, ଜଗତ ଜୀବନ ରାମ। ପରବ୍ରହ୍ମ ଜଗତ ଜୀବନ ରାମ, ଜଗତ ଜୀବନ ରାମ। ମାନବ ରୂପେ ଧରାରେ ହେଲେ ଅବତରୀ, ଭକ୍ତ ଉଦ୍ଧାରଣ ପ୍ରଭୁ ହେ କୋଦଣ୍ଡଧାରୀ। ମାନବ ରୂପେ ଧରାରେ ହେଲେ ଅବତରୀ, ଭକ୍ତ ଉଦ୍ଧାରଣ ପ୍ରଭୁ ହେ କୋଦଣ୍ଡଧାରୀ। ଋଷି ଶାପେ ଅପରାଧେ ଋଷି ଶାପେ ଅପରାଧେ, ଋଷି ଶାପେ ଅପରାଧେ ଉଠିଛି ପାଷାଣ। ହେ ପରବ୍ରହ୍ମ ଜଗତ ଜୀବନ ରାମ, ଜଗତ ଜୀବନ ରାମ। ମୁକ୍ତିମୟ ତୁମେ ହେ ମୁକ୍ତିଦାତା, ଦୁଷ୍ଟ ନିବାରିଣ ପ୍ରଭୁ ପାଳ ଶଙ୍ଖ ସଦା। ମୁକ୍ତିମୟ ତୁମେ ହେ ମୁକ୍ତିଦାତା, ଦୁଷ୍ଟ ନିବାରିଣ ପ୍ରଭୁ ପାଳ ଶଙ୍ଖ ସଦା। ବଢ଼ାଇ ଦିଅ ହେ ପ୍ରଭୁ, ବଢ଼ାଇ ଦିଅ ହେ ପ୍ରଭୁ, ବଢ଼ାଇ।
ତୋ ଚରଣ ବାରି ଅଯୋଧ୍ୟା କୁଳ ତିଳକ, ଅଯୋଧ୍ୟା କୁଳ ତିଳକ, ଅଯୋଧ୍ୟା କୁଳ ତିଳକ, ଜଗତ ଜୀବନ ହେ ପରବ୍ରହ୍ମ ଜଗତ ଜୀବନ ରାମ, ଜଗତ ଜୀବନ ରାମ, ହେ ପରବ୍ରହ୍ମ ଜଗତ ଜୀବନ ରାମ, ଜଗତ ଜୀବନ ରାମ। ପ୍ରଣାମ ପ୍ରଭୁ। ପ୍ରଭୁ, ଅନେକ ଦିନ ପରେ ମୋର ଧ୍ୱଂସ ହେଲା। ପ୍ରଭୁ, ଆଜି ତମ ପାଦ ସ୍ପର୍ଶ ଶ୍ୟାମ ଜନ୍ତୁ ଉଦ୍ଧାରିଲ ମତେ।
ହେ ଅହଲ୍ୟା, କୁହ ଆୟୁଷ୍ମତୀ। ଅହଲ୍ୟା, ତୁମରି ବିରହରେ କାତର ଗୌତମ ତାପସ। ଯାଅ, ତାଙ୍କ ସେବାରେ ମନ ଭାଳି ଢାଳି ଦିଅ ପ୍ରାଣ। ହଁ, ଆଉ ଗୌତମଙ୍କ ପାଦେ ଆମ ଜଣାଇବ ପ୍ରଣାମ ଆମର।
ପ୍ରଣାମ ଋଷି। ତେବେ ମୁଁ ଆସୁଛି ପ୍ରଭୁ।
ମଝି ଦରିଆର ଅଥଳ ଜଳରେ ଭସାଇ ଦେଇଥିଲା। ମଝି ଦରିଆର ଅଥଳ ଜଳରେ ଭସାଇ ଦେଇଥିଲା। ଦୈତ୍ୟ ଦାନବ ମେଳିଛି ସୁଅରେ ଡଙ୍ଗା ମୋର।
ତୁମ ଡଙ୍ଗାରେ ପାଣି ଗଳୁନି, କିନ୍ତୁ ଏ କୂଳକୁ ଆସିଲେ ପାଣି ଗଳିବ। ତୁମେ ତ ଭାରି ଅଛ।
ନାଇଁ ନାଇଁ ମହାପ୍ରଭୁ, କଥା କଣ କି ଆପଣଙ୍କୁ ଦେଖିଲେ ମତେ କାହିଁକି ଭାରି ଡର ମାଡୁଛି।
ଶୁଣ, ତୁମେ ଏମିତି ଡରୁଛ କାହିଁକି? ଆସ, ତୁମ ନୌକା ପାଇଁ ନେଇ ଆସ। ଆମେ ପରା ଜନକ ମହର୍ଷିଙ୍କ ସ୍ୱୟଂବର ସଭା ଉତ୍ସବ ଦେଖିଯିବୁ।
ନାଇଁ ନାଇଁ ମହାପ୍ରଭୁ, ଓହୋ, କି ଅଡୁଆରେ ପଡ଼ିଲା ମଣିଷ। ତେବେ ଯାଉଛି ମହାପ୍ରଭୁ, ଯାଉଛି।
ଡରିବ ଦୌଡ଼ି ଏ ମଣିଷ ଗାଇ, ଯେଣିକି ଟାଣିଲେ ତେଣିକି ସେ ଯାଇ ହୋ। ଦଇବ ଦୌଡ଼ି ଏ ମଣିଷ ଗାଇ, ଯେଣିକି ଟାଣିଲେ ତେଣିକି ସେ ଯାଇ। ମିଛ କାରବାର। ମିଛ କାରବାର ଏ ଦୁନିଆ ଘାଟ, ମିଛ କାରବାର ଏ ଦୁନିଆ ଘାଟ, ସାଧୁ ଚଉଆ। ଯା ଯା ଭାସୁଯା ମୋର ନୌକା, ଭାସୁଯା ମୋର ନୌକା ଭାସୁଯା। ହେୟା ହେୟା ଓ ହେୟା ହେୟା ଓ ହେୟା ହେୟା ଓ ହେୟା ହେୟା। ମାଝି ରେ, ମାଝି ରେ, ମାଝି ରେ।
ହଁ, ଖୋଲି କୁହ।
ହେଲେ କଥା କଣ କି ମହାପ୍ରଭୁ, ମୁଁ କୁଆଡ଼େ କାଳେ ଶୁଣୁଛି ଆପଣ କରିବ ସବୁ କିଛି, ଆଉ ପାଦର ବାଲି କାଠ ଡଙ୍ଗାଟିଏ ପଡ଼ିଲେ ଗୋଟେ କାଠ ଡଙ୍ଗାଟିଏ ନିଶ୍ଚୟ ନାରୀ ପାଲଟିଯିବ।
ହେଲେ ବାବୁ,
ମୁଁ କେମିତି ଚଳିବି ମହାପ୍ରଭୁ, ମୁଁ କେମିତି ଚଳିବି?
ଆରେ, ପାଷାଣ ନାରୀ ପାଲଟି ଗଲା ବୋଲି ତୁମ ଡଙ୍ଗା ନାରୀ ପାଲଟି ଯିବ ନା? ଏଇଆ ନା?
ହଁ ମହାପ୍ରଭୁ, ହଁ।
ନାଇଁ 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 ନାଇଁ, ତୁମେ ଜମା ଭୟ କର ନାହିଁ। ତୁମ ନୌକା ଯେମିତି ଅଛି ସେମିତି ରହିବ। ତୁମେ ଆମକୁ ନଈଆର ପାରିକୁ ନେଇଯାଅ ନା।
ନାଇଁ ନାଇଁ ମହାପ୍ରଭୁ, ତୁମେ ସେମିତି କୁହ ନାହିଁ। ଆଗ ତୁମ ପାଦ ଦୁଇଟି ବଢ଼ାଇ ଦିଅ, ମୁଁ ଗଙ୍ଗା ଜଳରେ ଧୌତ କରି ଆପଣଙ୍କ ପାଦର ବାଲି ମୁଁ ଗଙ୍ଗା ଜଳରେ ଧୌତ କରି ମୁଁ ତେବେ ଯାଇ ମୁଁ ପାରି କରିବି।
ତେବେ ସେଇଆ କର।
ଦିଅ, ତୁମ ପାଦ ଦୁଇଟି ବଢ଼ାଇ ଦିଅ।
ତୋ ଚରଣ ବାଲି ହେବି, ତୋ ଚରଣ ହେବି ବୁଲିରେ କାଳିଆ।